ଆସନ୍ତୁ ଦେଖିବା ଗୌରୀ ଗୌରୀ ଗଣନାଟ୍ୟ ଅନୁଷ୍ଠାନର ବହୁଚର୍ଚ୍ଚିତ ପ୍ରଶଂସିତ ନାଟକ ଏଇ ଫଗୁଣରେ ବାଜିବ ବାଜା।
ଆମେ ଆଜି ଅଛୁ ଗୌରୀ ଆଖଡ଼ାଶାଳରେ। ତେବେ ଆପଣମାନେ ଯାତ୍ରା ଦେଖିବା ପାଇଁ ଗଲାବେଳେ ପ୍ରଥମେ ଯାହାକୁ ଫେସ୍ କରନ୍ତି, ସେମାନେ ହେଉଛନ୍ତି ଡ୍ୟାନ୍ସର, ଯାହାକୁ ଆପଣମାନେ ମେଲୋଡ଼ିରେ ଦେଖିଥାନ୍ତି। ସେମିତି କିଛି କଳାକାର ଆମ ସହିତ ଆଜି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ସେମାନେ କେତେ ଷ୍ଟ୍ରଗଲ୍ କରନ୍ତି ଯାତ୍ରାରେ, କେତେ ଖୁସି ଆଉ କେତେ ଦୁଃଖର ମୁହୂର୍ତ୍ତ ତାଙ୍କ ସହିତ ଥାଏ। ତା ପୂର୍ବରୁ ଆମ ସହିତ ଅଛନ୍ତି ଗୌରୀ ଗଣନାଟ୍ୟର ଯେ କୋରିଓଗ୍ରାଫର ଅଛନ୍ତି, ଡ୍ୟାନ୍ସର ଯେଉଁ କୋରିଓଗ୍ରାଫର, ତାଙ୍କ ସହିତ ସିଧାସଳଖ କଥା ହେବା। ଏଇ ବର୍ଷର କ'ଣ ରହିଛି ତାଙ୍କର ମୁଖ୍ୟ ଆକର୍ଷଣ ଦର୍ଶକମାନଙ୍କ ପାଇଁ କ'ଣ ରହିଛି, ଭେଟି ଦେବେ ସେ ଉପରେ। ତ ସ୍ୱାଗତ କରୁଛି। ଗୋଟେ କଥା, ଚଳିତ ବର୍ଷ ଆପଣ ଗୌରୀ ଗଣନାଟ୍ୟରେ ଦର୍ଶକମାନଙ୍କ ପାଇଁ କ'ଣ ଭେଟି ଦେବା ପାଇଁ ରଖିଛନ୍ତି?
ନମସ୍କାର, ନମସ୍କାର ମୋ ଯାତ୍ରାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ। ମୁଁ ଗୌରୀ ଗଣନାଟ୍ୟର ଡ୍ୟାନ୍ସ କୋରିଓଗ୍ରାଫର ବୁଲୁ କହୁଛି। ଆପଣ ଯେଉଁ କୋଶ୍ଚିନ୍ଟି ପଚାରିଲେ ଯେ ଏଇ ଚଳିତ ବର୍ଷ କ'ଣ ଭେଟି ଦେବାକୁ ଯାଉଛି, ମୋ ମନରେ ତ ବହୁତ କିଛି ଆଶା ରହିଛି, ବହୁତ ଆଗକୁ ବି ଚିନ୍ତାଧାରା ରହିଛି। ମୁଁ ଚାହୁଁଛି ଯେ ଦର୍ଶକମାନଙ୍କୁ ଏମିତି କିଛି ଭେଟି ଦେବା ପାଇଁ, ଯେମିତିକି ନୂତନ ଧରଣର ଚିନ୍ତାଧାରା ନେଇକି ଭଲ ଭଲ ଜିନିଷ, ଭଲ ଭଲ ପ୍ରୋଜେକ୍ଟ, ଏମିତି କିଛି ଅଶ୍ଳୀଳତା ହେଉ କି ଏସବୁ ଜିନିଷ ଉପରେ ନୁହେଁ, ଭଲ ଜିନିଷ ଉପରେ ନାଚ କରିକି ଯେମିତି ନାଚରେ ହିଁ ଦର୍ଶକଙ୍କୁ ମୁଗ୍ଧ କରିବି, ମୁଁ ସେଇ ଜିନିଷ ଉପରେ ମୁଁ ଆଗେଇ ଚାଲିଛି। ତେଣିକି ଦର୍ଶକମାନଙ୍କର କ'ଣ ରହିଛି ଚିନ୍ତାଧାରା, ଲୋକ ଦେଖି ସାରିଲା ପରେ, ଦର୍ଶକ ଦେଖି ସାରିଲା ପରେ ଯାହା ମନ୍ତବ୍ୟ ଦେବେ, ମୁଁ ଖୁସି ହେବି।
ପ୍ରାୟତଃ କେତେଟା ଗୀତ ଆପଣ ରଖିଛନ୍ତି ଏ ବର୍ଷ, ଚଳିତ ବର୍ଷ ଆପଣ ନୂଆ ଥିମ୍ର କ'ଣ ରଖିଛନ୍ତି ଆପଣ?
ମୁଁ କନସେପ୍ଟ ଏମିତି ତିନି ଚାରିଟା ବି କନସେପ୍ଟ ନେଇଛି, ଯେମିତିକି ଗୋଟେ ହେଉଛି ଆମର କାଳୀ ତାଣ୍ଡବ। ଆଉ ଗୋଟେ କନସେପ୍ଟ ବି ନେଇଛି ମନ ଭିତରେ ଧରିଛି, ଗୋଟେ ମା ଉପରେ କନସେପ୍ଟ ବି ନେଇଛି। ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଦେଇ ଗୁରୁତ୍ୱପୂର୍ଣ୍ଣ ଉପରେ ମୁଁ ରହିଛି। ସେଇଟାକୁ ଏବେ କରିନାହିଁ, ତାକୁ ମୁଁ ଭାବୁଛି ଏଇ ଫିଲ୍ଡ ବାହାରିବା ଭିତରେ ମୁଁ ତାକୁ ସାରିଦେବି। ଆଉ ଦୁଇଟା ବି ସେମିତି କନସେପ୍ଟ ରହିଛି, ସେଇଟା ଟିକେ କଷ୍ଟଲି ହାର୍ଡ଼ ହେବ। ତ ତେଣିକି ଦେଖାଯାଉ, ପିଲାମାନଙ୍କର ସହଯୋଗ ନେଇକି ମୁଁ ଚଲେଇଛି, ଆଗାମୀ ଦିନ ଯାହା
ଏ ଯାତ୍ରାରେ କୋରିଓଗ୍ରାଫର ଆପଣ କେବେଠୁ ଆପଣ ଆରମ୍ଭ କରିଛନ୍ତି?
ସାର୍ ଦେଖନ୍ତୁ, ଯାତ୍ରା ମୋର ଆସିକି ହେଇଗଲା 20 ବର୍ଷ ପୁରିଲା, 21 ବର୍ଷ ଚାଲିଲାଣି। ତ ଯାତ୍ରାରେ ମୁଁ ମାଷ୍ଟରସିପ୍ ଦାୟିତ୍ୱ କି କୋରିଓଗ୍ରାଫର ହିସାବରେ ରହିବାରେ ମୋର ହେଇଗଲାଣି ଆସି 12-13 ବର୍ଷ ପାଖାପାଖି ହେଇଗଲାଣି। କୋଣାର୍କ ଗଣନାଟ୍ୟ ଅନୁଷ୍ଠାନରୁ ମୁଁ ଆଜ୍ଞା ରହିଆଇଲିଣି କୋରିଓଗ୍ରାଫର ହେଇକି। ତ ଚାଲିଛି, ଏବେ ଆସି ଗୌରୀ ଗଣନାଟ୍ୟରେ ଏ ବର୍ଷ ରହିଛି।
ଯାତ୍ରାରେ କୋରିଓଗ୍ରାଫର ଆପଣ ଅଛନ୍ତି, କେତେ ପରିଶ୍ରମ କରିବା ପାଇଁ ପଡ଼େ? ପିଲାମାନେ ଯେଉଁ ଟ୍ରେନିଂ ନେଇକି ଆସିଥାନ୍ତି, ପିଲାମାନେ କିଛି ଶିଖିନଥାନ୍ତି, ଆସିଥାନ୍ତି ଆପଣଙ୍କ ପାଖରେ, କେମିତି ଟ୍ରେନିଂ ଦିଅନ୍ତି ଆପଣ? କେବେ ରାଗନ୍ତି କି ନାହିଁ ପିଲାମାନଙ୍କ ଉପରେ? କେବେ ରାଗିନାହାନ୍ତି?
ନାଇଁ ଆଜ୍ଞା, ଦେଖନ୍ତୁ, ଆମେ ଯେତେବେଳେ ସ୍କୁଲରେ ବି ପାଠ ପଢ଼ୁଥିଲେ, ସେତେବେଳେ ବି ଆମକୁ ଆମ ଗୁରୁ ବି ଯିଏ ବି ଥିଲେ, ସିଏ ବି ଶିକ୍ଷା ଦେଲାବେଳେ ବି ପାଟି କରନ୍ତି କି ଗାଳି ଦିଅନ୍ତି କି ଯାହା କରନ୍ତି। ସେତେବେଳେ କ'ଣ ସେ ଜିନିଷଟି ଥିଲା। ଏବେ ତ ଦଣ୍ଡମୁକ୍ତ ଅଞ୍ଚଳ ହେଇଗଲାଣି, ତ ମାଡ଼ ସିନା ମାରିପାରିବା, କିନ୍ତୁ ଯଦି ଆମେ ଦୁଇ ପଦ ନ କହିବା ରାଗିକି କି କ'ଣ, ତାହେଲେ ମାନେ ଯେମିତି କହନ୍ତି କ'ଣ ପାଠକୁ ଛାଟ ଦରକାର, ସେମିତି ଆମେ ସିନା ଛାଟ ନ ଦେଇପାରିବୁ, କିନ୍ତୁ ଦୁଇ ପଦ ନ କହିଲେ ପିଲା ମନରେ ସେ ଭୟଟା ରହିବନି। ଭୟଟା ନ ରହିଲେ ସେମାନେ ଶିକ୍ଷାଟାକୁ ସେତିକି ଶୀଘ୍ର ଗ୍ରହଣ ବି କରିବେନି। ତ ସେଇ ଜିନିଷଟା ଲାଗି ଟିକେ ଆମେ ଯେମିତି ହେଲେ ଟିକେ
ମାନେ ସ୍କୁଲରେ ଦଣ୍ଡମୁକ୍ତ ଥାଏ, ଯାତ୍ରାରେ ଦଣ୍ଡମୁକ୍ତ ଅଛି ନା?
ଆଜ୍ଞା, ନିହାତି ନିହାତି, ସବୁଠି ଆଜ୍ଞା ସେଇ ଜିନିଷଟା ହେଲାଣି, ଆମେ କେମିତି ତାକୁ ରଖିବୁ?
ଆଜ୍ଞା, ତ ଆମେ ଶୁଣୁଥିଲେ କୋରିଓଗ୍ରାଫର ଥିଲେ ବୁଲୁ ଭାଇ ଆମ ସହିତ ଥିଲେ, ତାଙ୍କ ସହିତ କଳାକାର ଜଣେ ଅଛନ୍ତି ଡ୍ୟାନ୍ସରର, ସିଧାସଳଖ କଥା ହେବା।
ନମସ୍କାର, ବ୍ରଜମୋହନ ପ୍ରଧାନ, ଗୌରୀ ଗଣନାଟ୍ୟ ଡ୍ୟାନ୍ସର।
ଆଜ୍ଞା, ଯାତ୍ରା ଇଣ୍ଡଷ୍ଟ୍ରି ଆପଣ ଆସିଛନ୍ତି, କ'ଣ ପାଇଁ ଯାତ୍ରା ଇଣ୍ଡଷ୍ଟ୍ରି ଆପଣ ବାଛିଲେ?
ପିଲାଦିନ ଗୋଟେ ଇଚ୍ଛା ଥିଲା ଗୋଟେ ଆସିବା ପାଇଁ ଯାତ୍ରା କଳା ଲାଇନ୍। ସେଥିପାଇଁ ଏଇଟା ପଳେଇ ଆସିଲି, ଯାତ୍ରା ପଳେଇ ଆସିଲି ଆଉ।
ପାଖାପାଖି କେତେ ବର୍ଷ ଆପଣ ହେଲାଣି ଯାତ୍ରା ଇଣ୍ଡଷ୍ଟ୍ରି ଆପଣ?
18 ବର୍ଷ ହେଇଗଲାଣି।
18 ବର୍ଷ। ଗୋଟେ ଯାତ୍ରା ସମସ୍ତେ କୁହନ୍ତି ଆମେ ପରିସ୍ଥିତିରେ ପଡ଼ି ଆସିଛୁ, କ'ଣ ପାଇଁ ଯାତ୍ରା? କ'ଣ ପରିସ୍ଥିତି କେବଳ ଯାତ୍ରା ଡାକେ ନା ଗୋଟେ ଇଚ୍ଛା ଶକ୍ତି ଥାଏ ଯାତ୍ରାକୁ ଯିବୁ ବୋଲି?
ଇଚ୍ଛା ଶକ୍ତି ଥାଏ, କେତେ ଜଣଙ୍କ ପରିସ୍ଥିତି ବି ଥାଏ।
ଆପଣଙ୍କର କ'ଣ, ଆପଣଙ୍କ କ୍ଷେତ୍ରରେ କ'ଣ ହେଇଥିଲା?
ମୁଁ ଗୋଟେ ଖୁସିରେ ଆସିଥିଲି, ରହିଛି, ରହିଯାଇଛି।
ଖୁସିରେ ଆସିଥିଲେ ଯେ, ଆପଣ ଏବେ ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି? ଏତେ ବର୍ଷ ହେଲା ଆପଣ ଅଭିଜ୍ଞତା ହେଲାଣି।
ଖୁସିରେ ଅଛି।
ଖୁସିରେ ଅଛନ୍ତି। ଗୋଟେ ଇଚ୍ଛା ହୁଏନି କି ଆପଣ ଆଜି କରିବି, ଆଉ ଯାତ୍ରା କରିବିନି, ମୁଁ ପଳେଇବି ଅଲଗା ଲାଇନ୍ କି?
ସେମିତି ଇଚ୍ଛା ଆସିଛି। ତଥାପି ଆମେ ଘରେ ରହିପାରୁନୁ, ପୁଣି ଏ ଲାଇନ୍ ଟାଣି ଆସୁଛୁ, ପଳେଇ ଆସୁଛୁ।
ଯେହେତୁ ଆପଣ ଡ୍ୟାନ୍ସର ହିସାବରେ କାମ କରୁଛନ୍ତି, କେବେ ଇଚ୍ଛା ହୁଏନି ଆପଣ ଷ୍ଟେଜରେ ଯାଇକି ଅଭିନୟ କରିବେ, ଲୋକ ଆପଣଙ୍କୁ ଚିହ୍ନିବେ, ବଡ଼ ଷ୍ଟାରଙ୍କ ସହିତ ଆପଣ କାମ କରୁଛନ୍ତି, ତାଙ୍କ ପଛରେ ରହି କାମ କରୁଛନ୍ତି, କିନ୍ତୁ ଆଗକୁ ଯିବା ପାଇଁ ଇଚ୍ଛା ହେଇନି କେବେ ଆପଣଙ୍କୁ?
ଆଗକୁ ଚାଲିଛୁ ତ, ଚେଷ୍ଟା କରୁଛୁ, ଦେଖାଯାଉ ଭଗବାନ କ'ଣ କରୁଛନ୍ତି।
ମାନେ 18 ବର୍ଷ ହେଲାଣି କ'ଣ ଶିଖୁଛନ୍ତି ଆପଣ? 18 ବର୍ଷ ଆଉ କେତେ ବର୍ଷ ପରେ ଆପଣ ଚାହୁଁ ମାନେ ଯିବା ପାଇଁ ଚାହିଁବେ ଆପଣ ସେ ଷ୍ଟେଜକୁ?
ଭଗବାନ ଚାହିଁଲେ ଯେତେବେଳେ ଯିବା।
ପ୍ରାକ୍ଟିସ୍ କରନ୍ତି କେବେ?
ପ୍ରାକ୍ଟିସ୍ ଚାଲିଛି।
ଦେଖିକି ହିରୋ ବଡ଼ ଆର୍ଟିଷ୍ଟକୁ ଦେଖି ଆପଣ ପ୍ରାକ୍ଟିସ୍ କରନ୍ତି ନାହିଁ?
ପ୍ରାକ୍ଟିସ୍ ଚାଲିଛି।
ଏଇ କେବେ ଇଚ୍ଛା ହୁଏନି?
ସେମିତି କେମିତି ବେଳେବେଳେ ଛୋଟ ଛୋଟ ସିନ୍ ପଡ଼ିଲେ କରିଦେବୁ ଆମେ।
ମାନେ କେବେ ଇଚ୍ଛା ହୁଏ ନାହିଁ, ମାନେ ମୁଁ ବି କଳାକାର ହେବି, ବଡ଼ ଷ୍ଟାର ହେବି ଏମିତି?
ନା, ସେମିତି ଏତେ ବଡ଼ ଆଶା ଆମେ କରୁନୁ।
କେବେ ଦେହ ଖରାପ ହେଲେ ଆମେ ଦେଖାଯାଏ କି ବଡ଼ ଆର୍ଟିଷ୍ଟ ମାନଙ୍କୁ ଛୁଟି ମିଳେନି ପ୍ରାୟତଃ ସେମାନେ, ଡ୍ୟାନ୍ସର ମାନଙ୍କ କ୍ଷେତ୍ରରେ ସେମିତି କେବେ ହୁଏ କି?
ଛୁଟି?
ହଁ।
ଛୁଟି ମିଳେ।
ମିଳେ?
ମିଳେ, ସୁବିଧା ଅସୁବିଧା ହେଲେ ଛୁଟି ମିଳେ, ଦିଆଯାଏ।
ତ ଏ ତ ଆମେ କଥା ହେଉଥିଲେ, ଆଉ ଜଣ ଡ୍ୟାନ୍ସର ସହିତ କଥା ହେବା, ତାଙ୍କର କ'ଣ ଅନୁଭୂତି ରହିଛି ସେ କହିବେ। ଯାତ୍ରା ଇଣ୍ଡଷ୍ଟ୍ରିକି ଆସିଛନ୍ତି।
ଆଜ୍ଞା।
ଗୋଟେ ଆପଣ ଦୁଃଖର ମୁହୂର୍ତ୍ତ ଗୋଟେ ପ୍ରଥମେ କୁହନ୍ତୁ।
ଦୁଃଖର ମୁହୂର୍ତ୍ତ ତ ବହୁତ ଅଛି, କିନ୍ତୁ ଦୁଃଖ ଲାଗିଲେ ବି ମୁହଁରେ ହସ ଥାଏ। ଦୁଃଖ ଲାଗିଲେ ବି ମୁହଁରେ ହସ ଥାଏ, କାମ କରିବାକୁ ପଡ଼େ ଆଉ।
ଡ୍ୟାନ୍ସର ମାନଙ୍କ ଦୁଃଖ କ'ଣ ପ୍ରଥମତଃ ଜାଣିବା ପାଇଁ ଚାହିଁବି।
ଡ୍ୟାନ୍ସର ମାନଙ୍କ ଦୁଃଖ ତ ବହୁତ କିଛି।
କ'ଣ ଦୁଃଖ?
ତାପରେ ବି ବହୁତ ପରିଶ୍ରମ ବି କରିବାକୁ ପଡ଼ିଥାଏ ନା। ତାପରେ ଘର ଛାଡ଼ିକି ବହୁତ ଦିନ ରହିବାକୁ ପଡ଼େ ବାହାରେ। ତାପରେ ପରିଶ୍ରମ ବି କରୁ, ଡ୍ୟାନ୍ସ ପାଇଁ ବହୁତ କାମ ବି କରିବାକୁ ପଡ଼ିଥାଏ।
ପ୍ରଥମେ ପ୍ରଥମେ କେମିତି ଆସିଲେ?
କଷ୍ଟ ଲାଗେ।
କିଏ ଆପଣଙ୍କୁ ଲାଇନ୍କି ଆଣିଥିଲେ?
ମୋତେ ଆମ କାଳିଆ ସାର୍ ବୋଲି ଜଣେ ଥିଲେ, ସିଏ ମୋତେ ଆଣିଥିଲେ ଲାଇନ୍ ଫାଷ୍ଟ।
ଗୋଟେ କଥା ଦେଖାଯାଏ, ଆପଣ କେତେ ବର୍ଷ ହେଲାଣି ଲାଇନ୍ରେ ହେଲାଣି?
ଏ ଲାଇନ୍ 8 ବର୍ଷ ହେଲାଣି।
ଯୋଉ କାଳିଆ ସାର୍ ଆପଣ କହୁଥିଲେ ଆଣିଥିଲେ, କେମିତି ମାନେ ଆପଣ କ'ଣ ପିଲାବେଳୁ ଇଚ୍ଛା କରିଥିଲେ ନା ମୁଁ ଯାତ୍ରାକୁ ଯିବି, ନାଚିବି, ଲୋକ ଦେଖିବେ ମୋତେ?
ନା, ନା। ନା ନା, ଇଚ୍ଛା ନୁହେଁ, କିନ୍ତୁ ଗାଁରେ ଯେତେବେଳେ ଯାତ୍ରା ପାର୍ଟି ପଡ଼େ, ଆମେ ସ୍କୁଲରେ ଥିଲେ ରହନ୍ତି ନା ପିଲାମାନେ, ତ ସେବେଠାରୁ ଇଣ୍ଟରେଷ୍ଟ ହେଲା ଡ୍ୟାନ୍ସ କରିବା, ଡ୍ୟାନ୍ସ କରିବା। ଡ୍ୟାନ୍ସ କରୁ କରୁ ଯାତ୍ରା ପାର୍ଟି ଗୋଟେ ଇଣ୍ଟରେଷ୍ଟ ହେଲା ଯିବା ଲାଗି, ପଳେଇ ଆସିଲୁ। ଆଉ ଆସି ଆସି ତ ଅଛୁ 8 ବର୍ଷ ହେଲାଣି। ଆଉ ଆଗରୁ ଚାଲିଥିଲା ଏମିତି ପ୍ରୋଗ୍ରାମ ଫୋଗ୍ରାମ, ଡ୍ୟାନ୍ସ କ୍ଲାସ୍ କ୍ଲବରେ କରୁଥିଲୁ। ତାପରେ ଯାତ୍ରା ପାର୍ଟି ଗୋଟେ ଇଚ୍ଛା ହେଲା, ପଳେଇ ଆସିଲୁ ଆଉ।
ଏବେ ଗାଁକୁ ଗଲେ ଆପଣ କୁହନ୍ତି ନା ନାହିଁ, ଆପଣ ଯାତ୍ରାଟା କାମ କରୁଛନ୍ତି, ଆମକୁ ଟିକେ ନାଚ ଶିଖା, କି ଗାଁ ପିଲା କୁହନ୍ତି ନା ନାହିଁ ମଜାରେ ମଜାରେ?
ହଁ। ହଁ, ଗାଁ ପିଲା କହନ୍ତି ଡ୍ୟାନ୍ସ ଶିଖିବା ଲାଗି।
କଣ କୁହନ୍ତି? କ'ଣ କୁହନ୍ତି?
ଡ୍ୟାନ୍ସ ଶିଖିବାକୁ, ଯାତ୍ରାରେ ଶିଖୁଛୁ। ଏତେ ସାରଙ୍କ ପାଖରେ।
ଶିଖାନ୍ତି ଆପଣ? ଶିଖାନ୍ତି?
ଆଜ୍ଞା।
ଶିଖାନ୍ତି ଆପଣ?
ହଁ, ସେମିତି ଆଉ ଯେତିକି ଶିଖିଥାଉ ଆମେ ସାରଙ୍କ ପାଖରୁ, ସେମିତି କିଛି ଶିଖଉ ଆଉ।
ଗୋଟେ କଥା ଦେଖାଯାଏ, ଆପଣଙ୍କର ବ୍ୟାକ୍ରେ ବହୁତ କାମ ଥାଏ, ଯେତେ ଡ୍ୟାନ୍ସ ହଉ, ଗୋଟେ ଗ୍ରୁପ୍ ଡ୍ୟାନ୍ସରେ ଆପଣଙ୍କର ବହୁତ କାମ ଥାଏ। ଆପଣ କେବେ ଅଭିନୟ କରିଛନ୍ତି ଯାଇକି, ମାନେ ବଡ଼ ଅଭିନେତାଙ୍କ ସହିତ ଅଭିନୟ କରିଛନ୍ତି ଯାଇକି?
ଅଭିନୟ କ'ଣ, ଏଇ ଛୋଟ ଛୋଟ ପାର୍ଟ ଯୋଉଟା ମିଳେ ଯାଇକି କରିବାକୁ ପଡ଼େ।
କେତେ ଖୁସି ଲାଗେ ସେଦିନ?
ଖୁସି ଲାଗେ, ବଡ଼ ମାନ ବଡ଼ ଆର୍ଟିଷ୍ଟଙ୍କ ସହିତ କାମ କଲା।
ମାନେ ସେ ଅଫରଟା ହଠାତ୍ ଆସେ ନା ଆପଣ ହଠାତ୍ ମାନେ ଆପଣ ପ୍ରି ପ୍ଲାନିଂରେ ଥାଏ, ଏଇ ଯାତ୍ରା ଆଖଡ଼ାରୁ ଥାଏ ଆପଣଙ୍କର?
ନା, ନା ନା, ହଠାତ୍ ଆସେ ଏମିତି।
କଣ ଆସେ ହଠାତ୍?
ଡ୍ୟାନ୍ସ କରୁଥିବୁ, ହଠାତ୍ ଆସିକି କହିବେ ଏ ପିଲା ଆସ, ସେ ପିଲା ଆସ।
ଆଖଡ଼ାରୁ କିଛି ମାନେ ପ୍ରି ପ୍ଲାନିଂ ନଥାଏ?
ନାଇଁ ନାଇଁ।
କେବେ ଆପଣଙ୍କ ଇଚ୍ଛାରେ ଧର ଏଇ ବର୍ଷ ଆପଣ ଏଇ ପାର୍ଟିରେ ରହିଲେ, ଆର ବର୍ଷକୁ ଆର ପାର୍ଟିକି ଯିବେ, କହିବେ ମୁଁ ଏଠି ଡ୍ୟାନ୍ସର ଥିଲି, ମୁଁ ସେଠି ଆକ୍ଟିଂ କରିବା ପାଇଁ ଚାହିଁବି, ସେମିତି କେବେ ଆପଣ ଦେଖିବା ଭିତରେ କିଏ ଅଭିନେତା ଅଭିନୟ ଯାଇଛନ୍ତି କି ଆପଣ କେବେ ଚାହିଁଛନ୍ତି କି ମୁଁ ଯିବି ଅନ୍ୟ ପାର୍ଟିରେ ଲିଡ୍ ରୋଲ୍ରେ ମାନେ କ୍ୟାରେକ୍ଟର ରୋଲ୍ କରିବି?
ନା ନାଇଁ, ଲିଡ୍ ରୋଲ୍ କରିବା ଠେଇଁ କିଛି କଥା ନାହିଁ, ଆଗେ ଶିଖିବା ଦରକାର ନା, ଆମେ ତ ଶିଖିନୁ ନା।
ଶିଖିବା ପାଇଁ ଚେଷ୍ଟା କରୁଛ ନା ନାଇଁ?
ଡ୍ୟାନ୍ସଟା ଯେମିତି ଶିଖୁଛୁ ଆମେ କରୁଛୁ, ଯେମିତି ଆମ ସାର୍ ଶିଖଉଛନ୍ତି ଆମେ କରୁଛୁ, ସେମିତି ଆକ୍ଟିଂ ବି ଗୋଟେ ଶିଖିବା ଦରକାର।
ଆପଣ ଶିଖିବା ପାଇଁ ଚେଷ୍ଟା କରୁଛ ନା ନାଇଁ କେବେ?
ଶିଖିବା ପାଇଁ ଚେଷ୍ଟା ଥିଲେ ବି ଚାନ୍ସ ମିଳୁନି, ସେମିତିଆ କହିଲେ ଆସିଲେ ଯାଇକି ଶିଖିବାକୁ ପଡ଼ିବ ନା। ହଠାତ୍ ସାଙ୍ଗେ ସାଙ୍ଗେ ଶିଖିବାକୁ।
ଯାତ୍ରାର ସୁଯୋଗ ଯାତ୍ରାର ସୁଯୋଗ ମିଳେ ନା ମିଳେନି?
ହଁ, ମିଳେ।
ପ୍ରଥମରୁ ଆସିଲା ବେଳେ ଆପଣ ଡ୍ୟାନ୍ସର ଥିଲେ ନା ପ୍ରଥମେ ଆସିକି ଜଣେ ଆଉ କିଛି କାମ କରି ତା ଡ୍ୟାନ୍ସର ହବ?
ନା ନାଇଁ, ମୁଁ ସ୍କୁଲ ଲାଇଫରେ ଡ୍ୟାନ୍ସ କରୁଥିଲି।
ଏଠି ଯାତ୍ରାକୁ ଯେତେ ଆସିଲେ?
ଡ୍ୟାନ୍ସ ଶିଖିଥିଲି କିଛି, ଆଉ କିଛି ଶିଖିକି ଆସିଲି ଆଉ।
ଏଇଠି ଶିଖିଲେ?
ଏଇଠି ଶିଖିଲି ଆଉ।
ଗୀତ ଗାଆନ୍ତି ନା ଗୀତ ଗାଆନ୍ତି?
ନା ନା, ଗୀତ
କେବଳ ଡ୍ୟାନ୍ସର। ଆଗକୁ କ'ଣ ଲକ୍ଷ୍ୟ ଅଛି? ମାନେ ଗୋଟେ ଆମେ ଗୋଟେ ସବୁବେଳେ ଫ୍ୟୁଚର ଲକ୍ଷ୍ୟ କରୁ। ମୁଁ ଯଦି ଆଜି ଗୋଟେ କ'ଣ ଯାହା ବି ହେଲେ ଗୋଟେ ବ୍ୟବସାୟ କଲି, ଆମେ ବଡ଼ ଆଶା କରୁ। ଆପଣ ଡ୍ୟାନ୍ସର ଅଛନ୍ତି, ଆପଣ କେବେ ବଡ଼ ଆଶା କରିଛନ୍ତି ଫିଲ୍ମରେ ଯିବି କି ଆଉ କିଛି କରିବି, କି ଯାତ୍ରା ଇଣ୍ଡଷ୍ଟ୍ରିରେ ଆପଣ ରୋଲ୍ କରି ବଡ଼ ଆଗକୁ ଯିବେ?
ସେମିତି ତ ଇଚ୍ଛା ଅଛି, ଦେଖାଯାଉ କ'ଣ ହେଉଛି ଆଗକୁ।
ଇଚ୍ଛା ଅଛି। ତେବେ ନିଶ୍ଚିତ ଭାବେ ଆମେ ବି ଆଶା କରିବୁ ଭାଇ ଆମର ଆଗକୁ ଯାଆନ୍ତୁ, ଏମିତି କଳା ଲାଇନରେ ନିଜର ଯେଉଁ ପରିପକ୍ୱତା ଦେଖାନ୍ତୁ, ଦର୍ଶକମାନଙ୍କ ନିକଟତର ହୁଅନ୍ତୁ, ନା କରନ୍ତୁ। ଆଉ ଜଣେ ଆମ ସହିତ ଭାଇ ଅଛନ୍ତି, ଆପଣ ନାଁଟା ଟିକେ କହିବେ?
ଆଜ୍ଞା, ମୋ ନାଁ ତ କହିଲେ ନ କହିଲେ ବି ସମସ୍ତେ ମୋତେ ଦେଖିଲେ ହିଁ ଜାଣିପାରିବେ।
ସତ ନା କ'ଣ?
ହଁ।
କ'ଣ ନାଁ ଆପଣଙ୍କର କୁହନ୍ତୁ ପ୍ରଥମେ।
ମୋର ଆଜ୍ଞା ଟିକେ ବଡ଼ ନାଁଟା ହେଲେ ବି କହିବାକୁ ପଡ଼ୁଛି। ମୋ ନାଁଟା ହେଉଛି ସନାସୁରେନ ହାଇବ୍ରୁ। ପାତିମୁଆ ସେଠି ଅମରେଶ ପୁରୀ ସୁପରଷ୍ଟାର। ଏଣ୍ଡୋସ୍କୋପି ଜେଣ୍ଡର ଡିଙ୍ଗ ଡଙ୍ଗ ଡାଙ୍ଗ।
ଘର କୋଉଠି ଆପଣ?
ଡାଙ୍ଗ ଡିସୁଜା।
ଘର କୋଉଠି ଆପଣ? ଏ ଭାଷା କୋଉଠି ଆପଣ, କୋଉ ଭାଷା କହୁଛନ୍ତି ଆପଣ?
ଏ ଓଡ଼ିଆ ଭାଷା।
କୋଉ ଘର କୋଉଠି ଆପଣଙ୍କର?
ଆମର ଯାଜପୁର ଡିଷ୍ଟ୍ରିକ୍ଟ ସୁକିନ୍ଦା।
ଦେଖାଯାଏ ଯାତ୍ରା କଳାକାର ମାନେ କି ପାଲା ଗାୟନ ମାନେ ଯୋଉ ଲମ୍ବା ଚୁଟି ରଖନ୍ତି, ଆପଣ ଚୁଟି ରଖୁଛନ୍ତି କ'ଣ ପାଇଁ?
ନା, ଆଉ ସମସ୍ତେ ଚୁଟି ରଖନ୍ତି।
ନା ଯାତ୍ରା କଳାକାର ମାନେ ଚୁଟି ରଖିବେ ସମୟ ହୁଏନି ନା? ଷ୍ଟାଇଲ ଯାତ୍ରା କଳାକାର
ନା, ମୁଁ ଯେତେବେଳେ ଯାତ୍ରା ପାର୍ଟି ଆସିନଥିଲି ବି, ଘରେ ଯେତେବେଳେ ବି ଥିଲି, ମୁଁ ଲମ୍ବା ଚୁଟି ହିଁ ରଖେ। ମୋତେ ଭଲ ଲାଗେ ଲମ୍ବା ଚୁଟି ରଖିବାକୁ।
ହଁ, ଏଇଟା କେତେ ବର୍ଷର ଏ ଷ୍ଟାଇଲ ରଖିଲେଣି ନା କାହାକୁ ଧୋନି କପି କରୁଛନ୍ତି?
ଧୋନିକି କପି କରିନି। ମୁଁ ତ ଯେତେବେଳେ ଛୁଆ ହେଇଥିଲି, ଧୋନି ମୁଁ ଦେଖିନି।
ଆଜ୍ଞା, ଆପଣଙ୍କୁ ଆପଣ ଗାଁରେ କପି କରନ୍ତି ନା ନାଇଁ ପିଲା?
ଆଉ ମୁଁ ଯେତେବେଳେ ହଁ, ଆମର ସେପଟେ ବହୁତ ଲୋକ ସବୁ ଚୁଟି ରଖନ୍ତି ଆମର।
କେତେ ଖୁସି ଲାଗେ ଆପଣଙ୍କୁ, ଆପଣଙ୍କ ଯେତେ ଗାଁରେ ପିଲା କୁହନ୍ତି କି ଭାଇ ଆସିଛନ୍ତି, ଯାତ୍ରାରେ କାମ କରୁଛନ୍ତି?
ହଁ, ବହୁତ ଖୁସି ଲାଗେ।
କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ।
କେବେ ଦୁଃଖ ଲାଗେ? ଆପଣ କୁହନ୍ତି ଯାତ୍ରା ବୋଲାଟେ, ଦୁଃଖ ଲାଗେ କେତେବେଳେ?
ହଁ, ଦୁଃଖ ଲାଗିବ ନା।
କ'ଣ ଲାଗେ ମନରେ?
ଦୁଃଖ ଏଇଆ ଲାଗିବ ଯେ ଘରକୁ ବି ଆମେ ଟିକେ ଯାଇପାରୁନି।
ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କଲେ କରନ୍ତି ଯେଉଁମାନେ, ତାଙ୍କୁ ସମ୍ମାନ ମିଳେ। ଯାତ୍ରାରେ ସମ୍ମାନଟା ମିଳେନି। ଗାଁରେ ଗଲେ କହିବେ ଯାତ୍ରା ବାଲାଟେ, ସେତେବେଳେ ଖୁସି, କେତେବେଳେ ଦୁଃଖ ଲାଗେ ଆପଣ ମନ ଭିତରେ?
ନା, ଯାତ୍ରା ବାଲା ତ ସମସ୍ତେ ବି କୁହନ୍ତି ଯାତ୍ରା ବାଲା, ବାଜା ବାଲା ଏଇଟା ତ କଳାକାର ତ ଆମେ ହେଇନୁ, ଯେହେତୁ ଆଗକୁ ହେଇପାରିବୁ ବୋଲି ଚାଲିଛି ଯୋଜନା, ଦେଖିବା।
ନା ଖୁସି ଲାଗେ କି ମୁଁ ଯାତ୍ରାରେ କାମ କରୁଛି, ମୁଁ ଜଣେ କଳାକାର? କେତେ ବର୍ଷ ଆପଣ ହେଲାଣି ଯାତ୍ରା ଇଣ୍ଡଷ୍ଟ୍ରିରେ?
ଯାତ୍ରା ପାର୍ଟି ମୋର 15 ବର୍ଷ ଖଣ୍ଡେ ହେଇଯିବ।
କେମିତି ଆସିଥିଲେ ଇଣ୍ଡଷ୍ଟ୍ରିକି? କିଏ ଡାକିଥିଲେ?
ଏ ମୋ ଦାଦା ମୋତେ ସାଙ୍ଗରେ ଡାକିକି ଧରିକି ଆସିଥିଲେ।
ଦାଦା ଅଛନ୍ତି ଏବେ?
ହଁ, ସିଏ ଅଛନ୍ତି।
ସେ କ'ଣ କରୁଛନ୍ତି ଦାଦା?
ସିଏ ଜଣେ ଡ୍ୟାନ୍ସର।
ଡ୍ୟାନ୍ସର। ଆପଣ କେବେ ଭାବିନାହାନ୍ତି ମୁଁ ଆଗକୁ ଯିବି, ଅଭିନୟ କରିବି, ମୋତେ ଲୋକ ଜାଣିବେ, ମୁଁ କମେଡ଼ି କରିବି କି ଭିଲିଆନ କରିବି?
ମୁଁ ତ ବହୁତ ଆଗକୁ ଆସି ସାରିଲି।
ମୋ ଡାଇଲଗ୍ ମାରିବେ, ମୋ ଡାଇଲଗ୍ କହିବେ ଖାଲି। ଆପଣ ତ ନିଶ୍ଚିତ ଜାଣିଥିବେ, ଆଖଡ଼ାରେ ଆପଣ ରହୁଛନ୍ତି କି ଯାତ୍ରା ଦେଖୁଛନ୍ତି, 15 ବର୍ଷ ହେଲା ଯାତ୍ରା ଦେଖୁଛନ୍ତି, ଗୋଟେ ଡାଇଲଗ୍ ନିଶ୍ଚିତ ଆପଣଙ୍କୁ ମୁଁ ଶୁଣିବୁ।
ହଁ।
କୁହନ୍ତୁ ଗୋଟେ ଡାଇଲଗ୍ ଆମ ମଧ୍ୟରେ।
ଡାଇଲଗ ଗୁଡ଼ା କହୁଛି ଆମର ଏଇ ଗୌରୀ ଗଣନାଟ୍ୟର ଡାଇଲଗ।
କୁହନ୍ତୁ।
ନାରୀ ସେବା ନାରାୟଣୀ ସେବା, ମୁଁ ଅଶାନ୍ତ, ଯେତିକି ଶାନ୍ତ ସେତିକି ଦୁର୍ଦ୍ଦାନ୍ତ।
ଆରେ ବା, ଭିଲିଆନ ତ ଆପଣ ପୁରା। ମୁଁ ଭାବୁଥିଲି ହିରୋ ବୋଲି, ଆପଣ ଭିଲିଆନ। ଗୋଟେ କଥା ଆମେ ଦେଖିବା ପାଇଁ ଚାହୁଁଛୁ, ଛୋଟ ଆପଣ କଳାକାର କୁହନ୍ତି ବେଳେବେଳେ, ଦୁଃଖ ଲାଗେନି ବେଳେବେଳେ?
ଦୁଃଖ ଲାଗିବ ତ।
କ'ଣ ଦୁଃଖ ଲାଗେ ବେଳେବେଳେ?
ଯେହେତୁ ଆମକୁ ଛୋଟ କଳାକାର ହିସାବରେ ଦେଖୁଛନ୍ତି, ମାଲିକମାନେ ସମସ୍ତେ ଆମକୁ ଦେଖୁଛନ୍ତି। ଆର୍ଟିଷ୍ଟଙ୍କର ଯେମିତି ଅଧିକ ଲେଖା ଦରମା, ଆମର ସେମିତି ଦରମା ଦେଉନାହାନ୍ତି, କିନ୍ତୁ ଅଧିକ ପରିଶ୍ରମ ହେଉଛି ଆମେ କରୁଛୁ।
କେବେ ଗୋଟେ ଦୁଃଖ ହେଇଛି ଆପଣ, ଦୁଃଖଦ ମୁହୂର୍ତ୍ତ ଗୋଟେ କୁହନ୍ତୁ, ଯେବେ ଇଚ୍ଛା ହେଇନି ଆଉ ମୁଁ ଯାତ୍ରା ଲାଇନ୍ ଛାଡ଼ିଦେବି, ଏମିତି ଇଚ୍ଛା ହେଇଛି କେବେ?
ହଁ, ଇଚ୍ଛା ହୁଏ। ପୁଣି ଘରକୁ ଗଲା ପରେ ଯାତ୍ରା କଥା ମନେ ପଡ଼େ, ପୁଣି ଯାତ୍ରା ବାଟି ଆସିବାକୁ ପଡ଼ିବ।
କଣ ଇଚ୍ଛା ହୁଏ? ଲୋକ ଆପଣଙ୍କୁ କେବେ, ଆପଣ ଗୋଟେ ଗାଁରେ ଯାତ୍ରା ବସୁଛି, ଆପଣଙ୍କୁ ଲୋକ କେବେ ଇନ୍ସପାୟାର କରନ୍ତି କି ଆପଣ ଭଲ ନା କାଲି ନାଚିଥିଲେ, ଆପଣଙ୍କୁ ଦେଖିଥିଲି ଯାତ୍ରାରେ, ଲମ୍ବା ଚୁଟି ରଖିଛନ୍ତି, ଦେଖିଲି ଯାତ୍ରାରେ କାଲି, ସେମିତି କିଛି ହେଇଛି କେବେ କହିଛନ୍ତି?
ନା, ଏ ଡ୍ୟାନ୍ସ ପାଇଁ ତ କହିନାହାନ୍ତି, ପ୍ରଚାର ପାଇଁ କହିଛନ୍ତି ମୋତେ।
ପ୍ରଚାର ପାଇଁ କହିଛନ୍ତି। କ'ଣ ପ୍ରଚାର କରନ୍ତି ଆପଣ?
ମୁଁ ଯାତ୍ରା ପ୍ରଚାରକୁ ବି କରେ।
ଏ ଯୋଉ ଗାଁରେ ଯୋଉ ବୁଲନ୍ତି?
ହଁ।
କ'ଣ ଯାତ୍ରା ଗୋଟେ କହିଲେ ଡାଇଲଗ?
ଡାଇଲଗ
ମାନେ ଯୋଉ ସେ ପ୍ରଚାର ଗୋଟେ କୁହନ୍ତୁ, କେମିତି ପ୍ରଚାର କରନ୍ତି? ହେଇ ହେଇ ଆଇଲା ନା କ'ଣ?
ହଁ, ଏଇ ଗୌରୀ ଗଣନାଟ୍ୟର କରୁଛି।
ଆଜ୍ଞା।
ଆମର ଏଇ ଫଗୁଣରେ ବାଜିବ ବାଜାର ସେଇ ଗୋଟେ ପ୍ରଚାର କରୁଛି।
ହଁ, ସେ ପ୍ରଚାରଟା କେମିତି ଗାଁରେ କରିବେ କେମିତି?
ଆସନ୍ତୁ ଦେଖିବା ଗୌରୀ ଗୌରୀ ଗଣନାଟ୍ୟ ଅନୁଷ୍ଠାନର ବହୁ ଚର୍ଚ୍ଚିତ ପ୍ରଶଂସିତ ନାଟକ ଏଇ ଫଗୁଣରେ ବାଜିବ ବାଜା। ଭଲ ପାଉଥିଲି ତୁମକୁ, ତମେ ବୁଝିଲନି ମନକୁ, ପ୍ରେମ ମାଗିଥିଲି ଦେଲ ପ୍ରତାରଣା, ତମ ବିନା ପ୍ରିୟା ହେଲି ବାଟବଣା।
ଏଇ ଡାଇଲଗ ଏଇ ଯୋଉ ଆପଣ ମନେ ରଖନ୍ତି କେମିତି? ଆମେ ତ ସାଧାରଣତଃ ନର୍ମାଲ କଥା ହେଲେ ଭୁଲି ଯାଉ।
ନା, ମନେ ରଖିବାକୁ ପଡ଼ିବ।
ସେଇଟା ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଥାଏ, ଯାତ୍ରା ଆର୍ଟିଷ୍ଟ ମାନେ ଏଇ ଯୋଉ ଡାଇଲଗ ମନେ ରଖନ୍ତି କେମିତି?
ନା, ସମସ୍ତେ ଆମେ ଯେହେତୁ ଏଇ ଲାଇନ୍ ବହୁତ ବର୍ଷ ହେଲା ଆସିଲୁଣି, ଆମେ ଦେଖି ଦେଖି ଅଲରେଡ଼ି ଆମର ମନେ ରହିଯିବ ସେ ଜିନିଷଟା।
ଆପଣ ଅଭିନୟ କେବେ ଯିବେ ମୁଁ ଦେଖିବି କିନ୍ତୁ ଆପଣଙ୍କ ଯାତ୍ରା, ସେଇଟା କେବେ କୁହନ୍ତୁ ଟିକେ।
ଦେଖିବା, ଭଗବାନ ଚାହିଁଲେ ହବ।
ସତରେ?
ହଁ।
ଆମେ ବି ଚାହୁଁଛୁ। ଭାଇ ଆମର ବହୁତ ଭଲ ଯେଉଁ ଗୋଟେ କହିଲେ, ପ୍ରଚାରକୁ ଯାଆନ୍ତି, ଲୋକମାନଙ୍କ ସହିତ ମିଶନ୍ତି, ଗାଁ ଗାଁ ବୁଲନ୍ତି, ଯେଉଁ ଗାଁରେ ଥିବେ ସେଇ ଗାଁର ଗଳି କନ୍ଦି ବୁଲିକି ସେ ପ୍ରଚାର କରନ୍ତି, ଲୋକମାନଙ୍କୁ ଆକୃଷ୍ଟ କରନ୍ତି, ତାଙ୍କର ଯେଉଁ କଥା ମାଧ୍ୟମରେ ଲୋକମାନଙ୍କୁ ଷ୍ଟେଜକୁ ଡାକନ୍ତି ଯେଉଁ ଯାତ୍ରା ଦେଖିବା ପାଇଁ। ଆଉ ଜଣେ ମ୍ୟାଡ଼ାମ୍ ବି ଆମ ସହିତ ଅଛନ୍ତି, ତାଙ୍କ ସିଧାସଳଖ କଥା ହେବା।
ମୋ ନାଁ ବୈଶାଖୀ।
ଝିଅ ପିଲା ପାଇଁ ଯାତ୍ରା କେତେ କଷ୍ଟ?
କଷ୍ଟ କ'ଣ, ସମସ୍ତଙ୍କ ପାଇଁ ଯାତ୍ରା ସହଜ। ଝିଅ ମାନେ କହିତେ ଗଲେ ମେଲୋଡ଼ିରେ ଆଗେ ଝିଅଙ୍କୁ ହିଁ ବେଶୀ ଦେଖନ୍ତି। ସେଥିପାଇଁ ଯେତେବେଳେ ଡ୍ୟାନ୍ସ ବି ହୁଏ, ସାର୍ ଆମର ଫାଷ୍ଟ ଝିଅକୁ ହିଁ ଭାବନ୍ତି, କାରଣ ଝିଅଙ୍କ ପାଇଁ ଏଣ୍ଟରଟେନମେଣ୍ଟ, ଝିଅଙ୍କ ପାଇଁ ଆମେ ହିଁ ଆଗେ ହିଁ ଯାଉ। ପୁଅମାନଙ୍କ ପାଇଁ ବି, କିନ୍ତୁ ବେଶୀ ମାନେ ଆଟ୍ରାକ୍ସନ୍ଟା ଆସିକି ଝିଅମାନଙ୍କ ପାଇଁ। କଷ୍ଟ କ'ଣ, ଆମ ଡ୍ୟାନ୍ସ ପିଲାମାନେ ହିଁ ସମସ୍ତଙ୍କ ପାଇଁ କଷ୍ଟ।
ଝିଅଙ୍କ ପାଇଁ ଯେତିକି କଷ୍ଟ, ପୁଅଙ୍କ ପାଇଁ ସେତିକି କଷ୍ଟ। ଏଇ କ'ଣ ପୁଅମାନେ ଟିକେ ସହିଯାଆନ୍ତି, ଝିଅମାନେ ଟିକେ ସହିପାରନ୍ତି।
କେବେ ଡାଇରେକ୍ଟ କମେଣ୍ଟ ଆସେ ଆଉ ଦୁଃଖ ଲାଗେ?
ନା, କମେଣ୍ଟଟା ଦୁଃଖ ତ ଲାଗେନି ଆମକୁ।
ଖୁସି ଲାଗେ।
ଯେତେ କମେଣ୍ଟ ଯେତେ ଯେତେ କମେଣ୍ଟ, ଯେତେ ତାଳି ଆସିଲେ ଆମକୁ ହିଁ ଭଲ ଲାଗିବ କି ଆମେ ସେଇ କମେଣ୍ଟଟାକୁ କେବେ ସିରିୟସଟା ନେଉନୁ।
ଝିଅ ପିଲାଙ୍କୁ ଖୁସି ଲାଗେ କିନ୍ତୁ କମେଣ୍ଟ।
ଯାତ୍ରା ତ ଲୋକ ଦେଖିଲା ମାନେ କେତେ କ'ଣ କମେଣ୍ଟ ମାରନ୍ତି, ସେଇଟା ଯଦି ଆମେ ଆମ ରିସ୍କ ନେବୁ ନା, ସେଇଟା ହେଇପାରିବନି। ଆମେ ସମସ୍ତଙ୍କ କମେଣ୍ଟକୁ, ଗାଳିକୁ, ତାଳିକୁ, ଖୁସିକୁ ସବୁକୁ ନେଇକି ଆମେ ଆଡ଼ଜଷ୍ଟ କରିକି ଆମେ ଯାତ୍ରା କରିବୁ।
କଥା ଦେଖାଯାଏ, ଆପଣ ଯାତ୍ରାକୁ କ'ଣ ପାଇଁ ଆସିଲେ, ବାଛିଲେ? ଆପଣ ଚାହିଁଥିଲେ ଆପଣ ଅଲଗା ଲାଇନ୍ ଯାଇପାରିଥାନ୍ତେ। ପିଲାବେଳୁ କ'ଣ ଲକ୍ଷ୍ୟ ଥିଲା ଯାତ୍ରାକୁ ପେସା କରି ଆପଣ ଚଳିବେ?
ନାଇଁ, ପିଲାବେଳେ ତ ଲକ୍ଷ୍ୟ ନଥିଲା। ମୁଁ ପିଲାବେଳେ ଏମିତି ସ୍କୁଲରେ ଡ୍ୟାନ୍ସ ଫ୍ୟାନ୍ସ କରେ, ଡ୍ୟାନ୍ସ ବି ଶିଖୁଥିଲି। ମୋର ଏ ଲାଇନ୍ରେ କିନ୍ତୁ ଇଣ୍ଟରେଷ୍ଟ ନଥିଲା, ମୋର ଫିଲ୍ମ ଲାଇନ୍ରେ ଇଣ୍ଟରେଷ୍ଟ, ମାନେ ଇଣ୍ଟରେଷ୍ଟ ଥିଲା। ଡାଡ଼ିଙ୍କର କିନ୍ତୁ ମାନେ ଇଚ୍ଛା ଥିଲା କି ମୁଁ ଏଇ ଲାଇନ୍କୁ ଆସେ ବୋଲି।
କ'ଣ ପାଇଁ? ବାପା କ'ଣ ଯାତ୍ରା ବହୁତ ଭଲ ପାଆନ୍ତି?
ହଁ, ଡାଡ଼ି ଯାତ୍ରାକୁ ବହୁତ ଭଲ ପାଆନ୍ତି।
ଦେଖନ୍ତି, ଆପଣ ନାଚ ଦେଖନ୍ତି ଆସିକି?
ହଁ, ସିଏ ସବୁବେଳେ ହିଁ ଆସନ୍ତି। ତାଙ୍କର ଇଚ୍ଛା ଥିଲା ଆସିବା ପାଇଁ, ତ ସିଏ ଆସିପାରିଲେନି। ସେଥିପାଇଁ ସିଏ କହିଥିଲେ କି ଯଦି ମୋର ଗୋଟେ ଝିଅଟି ହୁଏ, ତାର ଯଦି ଏମିତି କିଛି କଳା ଥାଏ, ତ ମୁଁ ତାକୁ ପଠେଇବି। ମୁଁ ସେଥିପାଇଁ ନାଇଁ, ସିଏ ଆର୍ଟିଷ୍ଟ ନୁହଁ।
ସେ କ'ଣ ଆର୍ଟିଷ୍ଟ ଥିଲେ କି ନା ଆର୍ଟିଷ୍ଟ ନଥିଲେ? ଦେଖିବା ପାଇଁ ବହୁତ ଭଲ ପାଆନ୍ତି?
ହଁ, ସେ ଯାତ୍ରାକୁ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି।
କେବେ ଏମିତି ହେଇଛି ଆପଣ ବାପା ଆସିଛନ୍ତି ଆଉ ଆପଣ ନାଚୁଛନ୍ତି ଷ୍ଟେଜରେ, କିଛି ଖରାପ କମେଣ୍ଟ ଆସିଛି, ସେତେବେଳେ ଆପଣ ରିଆକ୍ସନ୍ ଆଉ ବାପାଙ୍କ ରିଆକ୍ସନ୍ କେମିତି ରହିଛି?
ନାଇଁ, ସେଟା ତାଙ୍କର ତ କିଛି ରିଆକ୍ସନ୍ ନାହିଁ, କାରଣ ସେ ଜାଣିଛନ୍ତି ହିଁ।
କେମିତି ହେଇ, ମାନେ ଏବେ ହେଇଛି କେମିତି ଗୋଟେ?
ନାଇଁ, ସେମିତି କିଛି ଫେସ୍ କରିନି ମୁଁ କି କମେଣ୍ଟ କି
ଆପଣ ଦେଖି ହୁଇସିଲ୍ ମାରିଥିବେ ଦର୍ଶକ, ସେମିତି କେବେ ହେଇଛି କି?
ନା, ସେମିତି ତ କିଛି ହେଇନି। ଯେହେତୁ ମାନେ ମୁଁ ମୋ କଥା କହୁଛି, ମୁଁ ନାଚିଲା ବେଳେ କାହାର କାହାକୁ କାହାର କଥା କିମ୍ବା କାହା ଚାହାଣୀ କିମ୍ବା କାହାକୁ ଅନେଇବା ମୁଁ ସେମିତି କେବେ ଦେଖିନି। ମୁଁ ଯେତେବେଳେ ବି ଯାଏ, ମୁଁ ନାଚ ବାସ୍ ନାଚେ ଆସେ, ମୁଁ କାହା କମେଣ୍ଟକୁ ଶୁଣେ ନାହିଁ।
କେତେ ବର୍ଷ ହେଲାଣି ଆପଣଙ୍କର ଏଇ ଲାଇନ୍ ଇଣ୍ଡଷ୍ଟ୍ରିରେ?
ବେଶୀ ନୁହଁ, ମାତ୍ର 5 ବର୍ଷ।
5 ବର୍ଷର ଗୋଟେ ସୁଖ ମୁହୂର୍ତ୍ତ କହିବେ। ଦୁଃଖ ତ ସମସ୍ତଙ୍କୁ ପଚାରି ସାରିଲିଣି ଭାଇମାନଙ୍କୁ, ଗୋଟେ ସୁଖଦ ମୁହୂର୍ତ୍ତ ଗୋଟେ କହିବେ, କେତେ ସୁଖ ଲାଗେ ଆଉ ଗୋଟେ ଏମିତି ଦିନ ଆସିଛି ଆପଣ ବହୁତ ସୁଖରେ, ମାନେ ରାତିରେ ତ ଶୁଅନ୍ତିନି, ଦିନ ବେଳେ ଶୋଇଥିବେ, କୁହନ୍ତୁ।
ସୁଖ କ'ଣ ସୁଖ?
ଆକ୍ଟିଂ ଅଫର ଆସେନି ଆପଣଙ୍କୁ?
ହଁ, ଅଫର ମାନେ କ'ଣ, ସେଇଟା ହିଁ ମୋର ବହୁତ ବଡ଼ ଇଚ୍ଛା କି ମୁଁ ଗୋଟେ ଆର୍ଟିଷ୍ଟ ହେବା ପାଇଁ।
ଅଫର ଆସେ ନା ନାହିଁ?
ହଁ, ଅଫର ବି ଆସେ, ମୁଁ ବି କରିଛି ବି।
ସେଇଦିନ କେତେ ପ୍ରଥମ ଦିନ ଅଭିନୟ କରିଥିଲେ, କେମିତି ଅଫର ଆସିଥିଲା ଆପଣଙ୍କୁ?
ପ୍ରଥମେ ଯେବେ ଅଭିନୟ କରିଥିଲି କି ତ ଜଣେ ଗୋଟେ ଝିଅଟେ ପଳେଇ ଯାଇଥିଲା ଆମର କି ତା ଜାଗାରେ ମୁଁ ପକ୍ସି ବସିଥିଲି। ସେ ମୁଁ ଯେବେ ମୁଁ ପାଇଥିଲି କି ଫାଷ୍ଟ ଯେତେବେଳେ ଆକ୍ଟିଂ କରିଥିଲି।
ଡାଇଲଗ ଥିଲା? ଡାଇଲଗ?
ହଁ, ଡାଇଲଗ୍ ଥିଲା। ମୁଁ ପକ୍ସି ବସିଥିଲି ନା, ସେ ଝିଅଟା ପଳେଇ ଯାଇଥିଲା ଯେହେତୁ ଯେତେବେଳେ ମୋତେ ମିଳେ, ମୁଁ ବହୁତ ଡରିଲି ବି, ମୁଁ କରିପାରିବି କରିପାରିବିନି, କିନ୍ତୁ ମୋର ଇଚ୍ଛା ଯେହେତୁ ଥିଲା ମୁଁ ସେଇଠୁ କିନ୍ତୁ କରିଥିଲି। ସେ ତ କରୁ କରୁ ଛୋଟ ଛୋଟ ଚାନ୍ସ ଏମିତି।
ଏବେ କୋଉଠି ପର୍ଯ୍ୟନ୍ତ ଆଗେଇଲେଣି? ସେତେବେଳେ ପକ୍ସି କ୍ୟାରେକ୍ଟର କରୁଥିଲେ, ମାନେ ପକ୍ସି ଥିଲେ, ଏବେ କୋଉ କ୍ୟାରେକ୍ଟର ପର୍ଯ୍ୟନ୍ତ ଆଗେଇଲେଣି ଆପଣ?
ନାଇଁ, କେଉଁ କ୍ୟାରେକ୍ଟର ମୋତେ ଆଗେଇ ନାହିଁ। ଏମିତି ତ ଦୁଇ ତିନିଟା କମେଡ଼ି ଖାଲି କରିଛି। ଆଗକୁ ବହୁତ କିଛି ଇଚ୍ଛା ଅଛି।
ଗୋଟେ କମେଡ଼ି କହିବେ, କ'ଣ କରିଛନ୍ତି?
ମୁଁ କରିଥିଲି, ମୋର ତ ଆଉ ବି ମନେ ନାହିଁ। ଏଇ ପାଟିର ବି କରିଛି।
ଏଇ ପାଟିରେ ଗୋଟେ କହୁନାହାନ୍ତି, କ'ଣ କମେଡ଼ି କରିଛନ୍ତି?
ଯୋଉ ଏଇ ଫଗୁଣରେ ବାଜିବ ବାଜାର, ମାନେ ମୁଁ ମୋ ସ୍ୱାମୀକି କହୁଛି କି ହେଇଠି ମୋ ଭାଗଳିଆ ସ୍ୱାମୀ, ତମ ଛନ୍ଦ ତାଳକୁ ମୁଁ କେବେଠୁ ଅପେକ୍ଷା କରି ବସିଛି। ତମେ ଯେମିତିକା ଛନ୍ଦ ତାଳ ପକେଇବ, ତମ ଛନ୍ଦ ତାଳରେ ମୋ ପାଦ ସେମିତି ଉଠିବ। ତମେ ପକାଅ। ସେମିତି କହୁଛନ୍ତି, ଏମିତି ଡାଇଲଗଟା ଅଛି। ଆଉ ନାଇଁ, ଅନମ୍ୟାରେଜ।
ଆପଣ ବାହା ହେଇଛନ୍ତି? ଯାତ୍ରାରୁ ବାହା ହେବେ ନା ବାହାରୁ ବାହା ହେବେ? ସବୁବେଳେ ଦେଖାଯାଏ ଯାତ୍ରା ଇଣ୍ଡଷ୍ଟ୍ରିରେ ନିଜେ ନିଜେ ବାହା ହୁଅନ୍ତି, ସେଇଟା କ'ଣ ପାଇଁ ହୁଏ ପ୍ରଥମେ କୁହନ୍ତୁ, ତାପରେ ମୋତେ କହିବେ ଆପଣ କୋଉଠି ଅଫର ରଖୁଛନ୍ତି।
ନାଇଁ, ସେଇଟା ଏଇଥିପାଇଁ ହୁଏ କି କାରଣ ଯୋଉ ଆପଣ ବି ଭାଇଙ୍କୁ ବି ଯୋଉ କ୍ୱେଶ୍ଚନ୍ କଲେ କି ଏଇ ଲାଇନ୍ରେ ଆପଣଙ୍କୁ କମେଣ୍ଟ କି ମାଇଲେ କି କାହିଁକି ଈର୍ଷା ହୁଏନି?
ଆଜ୍ଞା ଆଜ୍ଞା
ଆମକୁ ଏଇଟା ଦୁଃଖ ଲାଗେ କି ଆଜ୍ଞା ଆମେ ଯାତ୍ରା ପେଟରେ ଅଛୁ ବୋଲି ଆମକୁ ସମସ୍ତେ କମେଣ୍ଟ ମାରନ୍ତି କି ଯାତ୍ରା ବାଲା ବୋଲି। କିନ୍ତୁ ଏଇଟା କେହି କୁହନ୍ତିନି କି କିନ୍ତୁ ଯାତ୍ରା ପେଟରେ ସମସ୍ତେ ମାନେ ରିଏଲ୍ ଦେଖନ୍ତି, କିନ୍ତୁ ଫିଲ୍ମରେ ସମସ୍ତେ ପରଦା ପଛରେ ଦେଖନ୍ତି। କିନ୍ତୁ ତାଙ୍କୁ ଯେତିକିଟା କମେଣ୍ଟ ନ ଆସେ, ଆମକୁ ତ ସେତିକିଟା କମେଣ୍ଟ ଆସେ। ଏଇ କ'ଣ ଯାତ୍ରା ପାଟି ଝିଅଙ୍କୁ ବାହିର ଟୋକା ମାନେ କେତେ ଟୋକା ବାହା ହୁଅନ୍ତି କି ବାହା ହୁଅନ୍ତିନି।
କିନ୍ତୁ ଲାଇଟ୍ରେ ଛକମକ ଆଲୁଅରେ କିନ୍ତୁ ଲୋକ ପିଲା କମେଣ୍ଟ ମାରନ୍ତି।
ମାନେ ସିଏ କେବେ କମେଣ୍ଟ ମାରନ୍ତି, କିନ୍ତୁ ତାଙ୍କୁ ଦେଖିବା ପାଇଁ ଭଲ ଲାଗେ ବୋଲି ସେ କମେଣ୍ଟ ମାରନ୍ତି।
ଆପଣଙ୍କୁ।
କିନ୍ତୁ ବାହା ହେବାର କ୍ୱେଶ୍ଚିନ୍ ଆସିଲେ ସେ ମନା କରିଦିଅନ୍ତି।
କଣ ପାଇଁ?
ତମେ ୟା ସହିତ ନାଚୁଛ, ତମେ ତା ସହିତ ନାଚୁଛ, ଏଇଥିପାଇଁ ମନା କରେ। ସେଥିପାଇଁ ଆମ ଲାଇନ୍ ଭିତରେ ପ୍ରାୟ ଜଣ ଆମ ଲାଇନ୍ ପିଲାକୁ ହିଁ ବାହା ହୁଅନ୍ତି। ତ ସେ ଜାଣିପାରିବେ କି ଆମେ କ'ଣ କରୁଛୁ କି ସେମାନେ କ'ଣ କରୁଛନ୍ତି, ଆମ ଭିତରେ ମାନେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହବ ନାହିଁ। କି ସେମାନେ ହେଲା
ମିସ୍ଅଣ୍ଡରଷ୍ଟାଣ୍ଡିଂ ହବନି, ତାର ଅର୍ଥର ବି ଗୋଟେ ଯୋଉ ଥାଏ ପରିବାର ଚଳେଇବା ପାଇଁ ଦି ଜଣ ମିଶିକି ଗଲେ ଅର୍ଥ ବି ବେଶୀ ହେଲା।
କି ଆମେ ଯଦି ଅଲଗା ଟୋକାଙ୍କୁ ବାହା ହବୁ, ତମେ ଯାତ୍ରାରେ ନାଚୁଥିଲ, ତମେ ଏଟା କରୁଥିଲ, ସେଟା କରୁଥିଲ, ବହୁତ କିଛି ଆସିବ।
ହଁ, ହଁ।
କିନ୍ତୁ ଆମ ଲାଇନ୍
ତାହେଲେ ଆପଣ ଜଣା ପଡୁଛି କଥାରୁ ଆପଣ ବାଛିଲେଣି ଜୀବନ ସାଥୀ?
ବାଛିଲି।
ବାଛିଲେଣି ନା ବାଛିନାହାନ୍ତି?
ବାଛିଲିଣି କ'ଣ, ଏମିତିକା ଲଭ୍ ତ ଚାଲେ, ଏମିତି ଭଲ ପାଇବା ଚାଲେ।
ଲଭ୍ ଚାଲିଛି ତାହେଲେ?
ଯେହେତୁ ଯାହାକୁ ବାହା ହେବି, ସିଏ ହିଁ ସେ ସାରା ଜୀବନ ପାଇଁ ଜୀବନ ସାଥୀ ହିଁ ରହିବ।
ଲଭ୍ ସିନ୍ କେବେ ପଡ଼ିଛି ନା ନାଇଁ ଆପଣ ଯୋଉ ପେଣ୍ଡାଲରେ? ଲଭ୍ ସିନ୍ କେବେ କରିଛନ୍ତି ଆପଣ କେବେ?
ନା, ମୁଁ ତ ସେମିତି ସିନ୍ ଫିନ୍ ତ କିଛି କରିନି, ମୋ ଲଭ୍ ସିନ୍ ଡ୍ୟାନ୍ସ
ଯାହା ଯୋଉ ଗ୍ରୁପ ଡ୍ୟାନ୍ସରେ କେତେବେଳେ ନଚା ନଚିରେ ସେଇ ଟାଇମରେ ତ ସିନ୍ ଥାଏ ଆପଣ କେତେବେଳେ?
ହଁ, ସେମିତିକା ଡ୍ୟାନ୍ସ ହୁଏ ଆଉ।
ହଁ, ଲୋକମାନେ କଥା ହୁଅନ୍ତି ସେଇ ଟାଇମରେ କ'ଣ ଫୁସୁରୁ ଫାସୁରୁ କଥା ହେଇଯାଆନ୍ତି। ଆମେ ମୁଁ ବି ବେଳେ ଦେଖିଲେ ଭାବେ କ'ଣ କଥା ଫୁସୁରୁ ଫାସୁରୁ କଥା ହେଇଯାଉଛନ୍ତି। ସେଟା ଆପଣ ଆକ୍ଚୁଆଲି କଥା ହୁଅନ୍ତି ନା କଥା ହୁଅନ୍ତିନି ଯେତେବେଳେ?
ନା, ସେ କଥା ହୁଅନ୍ତି କଣ, ସେ ମାନେ ଯୋଉ
ଲାଇଟ୍ ଲିଭି ଯାଇଥିବ, ମୁଁ ତ କହିଦେବି ଏଇଠି କଥା ହଉଛନ୍ତି ଏମିତି ଗୋଟେ କମେଣ୍ଟ ମାନେ
ସେ ଲାଇଟ୍ ଲିଭିଲେ ଗୋଟେ ଖୁସି ପା କି ଆମ ଯାତ୍ରାଟା ହଉଥିଲା।
ଆପଣ କ'ଣ କଥା ହୁଅନ୍ତି ସେତେବେଳେ, ଯାତ୍ରା ବିଷୟ ନା ଲୋକମାନେ ତାକୁ ଦେଖିକି କଥା ହୁଅନ୍ତି ସେତେବେଳେ?
ସେତିକିବେଳେ କିଏ କ'ଣ କଥା ହେଇ ଲାଇଟ୍ଟା ଲିଭିଗଲା କି କିଏ କ'ଣ ଚିପୁଡ଼ି ଦଉଥିବ, କିଏ ହସି ଦଉଥିବ କି ଲାଇଟ୍ଟା ନ ଆସୁ କ'ଣ, ଏମିତି ସବୁ କଥା ହେଇଛନ୍ତି ଆଉ।
ଭାବୁଛନ୍ତି ଲାଇଟ୍ ନ ଆସୁ ଭାବୁଛନ୍ତି ନା କ'ଣ କହିବେ?
ନା, ଆମେ ଲାଇଟ୍ ନ ଆସିବେ ଭାବୁନା, କାରଣ ଆମ ଲାଇଟ୍ ଆସିଲେ ଆମେ ଡ୍ୟାନ୍ସ କଲେ ଲୋକ ହିଁ ଆମ ଡ୍ୟାନ୍ସଟାକୁ ଭଲ ହିଁ କହିବେ। ଆମେ ଲାଇଟ୍ ସେମିତିକା କରେଣ୍ଟ ପ୍ରୋବ୍ଲେମ୍ ପାଇଁ ଲାଇଟ୍ଟା ପଳେଇଯାଏ।
ତ ଆମେ ତ ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲେ, ଭଦ୍ରକରୁ ଆସିଛନ୍ତି ଆଉ ସେ ତ କହିଲେ ତାଙ୍କ ଜୀବନସାଥୀ ଦେଖିଛନ୍ତି। ଆମେ ଅପେକ୍ଷା କରିବା ଜୀବନସାଥୀ କେବେ ମିଳୁଛି ତାଙ୍କୁ। ଆଉ ଜଣେ ମ୍ୟାଡ଼ାମ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା, ତାଙ୍କର ବି ଜାଣିବା ତାଙ୍କର କ'ଣ ପରିସ୍ଥିତି ବାଧ୍ୟ ଥିଲା, ସେ କାହିଁ ଯାତ୍ରାକୁ ଆସିଲେ। ଆପଣ ଯାତ୍ରାକୁ ବାଛିଲେ, ଫିଲ୍ମ କି ବାଛିଲେନି?
ଯାତ୍ରାକୁ ବାଛିଲି ମୋତେ ଫିଲ୍ମ ଆମର କେହି ଚିହ୍ନା ନାହାନ୍ତି, ଯାତ୍ରା ପଡ଼ିଥିଲା ଆମ ଘର
ଯାତ୍ରାରେ ବି କ'ଣ ଚିହ୍ନା ପରିଚୟ ଆବଶ୍ୟକ ପଡୁଛି କି?
ନାଇଁ, ଘର ପାଖରେ ପଡ଼ିଥିଲା, ମୁଁ ଏମିତି ଆଇଥିଲି ଦେଖିବା ପାଇଁ। ସେଇଠି ମୋର ଇଚ୍ଛା ହେଲା, ମୁଁ ବି ଡ୍ୟାନ୍ସ କରୁଥିଲି ଗାଁରେ, ଇଚ୍ଛା ହେଲା ମୁଁ ମୋ ମାମୁଁକୁ କହିଲି। ଆମ ଘରେ ବି କେହି ପସନ୍ଦ ନୁହଁ ଯାତ୍ରା ପାର୍ଟି। ଘରେ ଯେତେବେଳେ ମୁଁ ଏଠି ପାଟିରେ କହିକିରି ଆସିଲି ମୁଁ ଯିବି ବୋଲି, ଘରେ କହିଲେ ତୁମ ଗାର୍ଡ଼ିଆନକୁ ଡାକ। ଗାର୍ଡ଼ିଆନକୁ ଯେତେବେଳେ କହିଲି ସେମାନେ ମୋତେ ମନା କଲେ। ମୁଁ କହିଲି ଯେ ମୋତେ ଯଦି ନ ଛାଡ଼ିବ ତାହେଲେ ମୁଁ ଲୁଚିକି ପଳେଇଯିବି ହଁ, ବାପା ବୋଉଙ୍କୁ କହିଲି, ସେମାନେ ରାଜି ହେଲେ।
ଘରେ।
ତାପରେ ବି କନ୍ଦା କଟା ହେଇକିରି ବାଧ୍ୟ ହେଇକିରି ମୁଁ ଆସିଲି ଆଉ ମୋର ପସନ୍ଦ ବୋଲି ଆଉ।
ଏବେ କାନ୍ଦୁଛନ୍ତି ନା ଏବେ ହସୁଛନ୍ତି?
ଏବେ ତ ହସୁଛନ୍ତି।
ଆପଣ ହସୁଛନ୍ତି ନା କାନ୍ଦୁଛନ୍ତି ଏବେ? ଆପଣ ଇଚ୍ଛା ଥିଲା ଯେତେବେଳେ ଯାତ୍ରା ଦେଖିବି?
ମୁଁ ବି ହସୁଛି। ମୋର ଇଚ୍ଛା ଥିଲା, ମୁଁ ଆସିଛି ମାନେ ମୋର ବି ମୋତେ ବି ହସ ଲାଗୁଛି।
ବାହା ହେଇଛନ୍ତି ଆପଣ?
ହଁ।
ପିଲା ଛୁଆ କ'ଣ?
ମୋର ଗୋଟେ ପୁଅ।
ସେ ଆସିଛି ସାଙ୍ଗରେ?
ନାଇଁ।
ଆସିନି। କେତେ ବର୍ଷ ହେଲାଣି?
ତାକୁ 2 ବର୍ଷ।
ସ୍ୱାମୀ ସପୋର୍ଟ କରନ୍ତି ନା ନାଇଁ ଆପଣଙ୍କୁ, ନା ସ୍ୱାମୀ ଏଇଥିରେ ବି ଅଛନ୍ତି?
ସମସ୍ତେ ସପୋର୍ଟ କରନ୍ତି।
ସ୍ୱାମୀ ଏଇ ପ୍ରଫେସନ ନା ଅଲଗା ପ୍ରଫେସନ ସ୍ୱାମୀ ଆପଣଙ୍କର?
ଏଇ ପ୍ରଫେସନ।
ଏଇ ପ୍ରଫେସନ, ଏଇ ପାର୍ଟିରେ ନା ଅଲଗା ପାର୍ଟିରେ?
ଏଇ ପାର୍ଟିରେ।
ଆପଣ କେତେ ବର୍ଷ ହେଲାଣି ଯାତ୍ରାରେ ଆପଣ ଅଭିନୟ କଲେଣି?
ମୁଁ 7 ବର୍ଷ ହେଲାଣି।
ପ୍ରଥମେ କୋଉ ପାର୍ଟିରେ ଥିଲେ?
ମୋର ଫାଷ୍ଟ ରଙ୍ଗମହଲ।
ଡ୍ୟାନ୍ସର ହିସାବରେ କୋଉ ପାର୍ଟିରୁ ଆପଣ ପରିଚୟ ପାଇଲେ?
ସେଇ ରଙ୍ଗମହଲରେ।
ରଙ୍ଗମହଲରେ ଜାଣିଗଲେ ସବୁ, ମାନେ ଆପଣ ଇଣ୍ଡଷ୍ଟ୍ରି ଲୋକ ଜାଣିଲେ ଏଇଠି ଗୋଟେ ଝିଅଟା ଅଛି ଆଉ ସେ ଏଇ ପାର୍ଟିରେ ଡ୍ୟାନ୍ସର ଅଛନ୍ତି, ଆମେ ତାଙ୍କୁ ନେବୁ ଆର ଆମେ ଚଳିତ ବର୍ଷ ପାର୍ଟିରେ। ସେମିତି ସେଇ ପରିଚିତଟା କେବେଠୁ ପାଇଲେ ଆପଣ ନା ଅଟୋମେଟିକ୍ ହେଇଯାଏ ଆପଣଙ୍କର?
ସେଇଟା ମୋର ସେଇ ରଙ୍ଗମହଲ ହେଇଥିଲା। ମୋର ଫାଷ୍ଟ ମୁଁ ଯେଉଁ ସାର୍ଙ୍କ ପାଖରୁ ଶିଖୁଥିଲି, ସେ ସାର୍ଙ୍କ ନାଁ ହେଉଛି ଜଟିଆ ସାର୍। ସେଇ ମୋତେ ଯେତିକି ଲୋକ ଜାଣିଛନ୍ତି ତାଙ୍କରି ପାଇଁ ମୁଁ ଆଗକୁ ଆଇଛି, ଯେତିକି ବାଟ ଆଗକୁ ଆଇଛି।
ସମସ୍ତଙ୍କର ଥାଏ ଫ୍ୟୁଚର ଥାଏ, ଆମେ ଆଗକୁ ଏଇଆ କରିବୁ। ଆପଣଙ୍କର ଫ୍ୟୁଚର କ'ଣ? ଆପଣ ଆଗକୁ କ'ଣ କରିବେ ଭାବୁଛନ୍ତି ନା ଏମିତି ଡ୍ୟାନ୍ସରରେ ଆପଣ ଜୀବନ ସାରା ପଳେଇବ?
ମୋର ଆଗକୁ କିଛି କରିବାର ନାହିଁ। ଏବେ ତ ମୋର ପୁଅ ହେଇଗଲାଣି, ତାକୁ କିଛି ଦିନ ଦେଖିବି, ତାପରେ ତ ଘରେ ରହିଯିବି ଆଉ।
ପୁଅକୁ ଆପଣ ଅଭିନୟ କ୍ଷେତ୍ରକୁ ଆଣିବା ପାଇଁ ଚାହିଁବେ?
ନାଇଁ।
ଯାତ୍ରାରେ?
ନାଇଁ।
କ'ଣ ପାଇଁ?
ଯାତ୍ରାଟା ମୁଁ ଆଇଛି, ମୋ ପରିସ୍ଥିତି ଟିକେ ଖରାପ ଥିଲା ଆଉ ମୋର ପସନ୍ଦ ବୋଲି। ମୁଁ ଚାହିଁବିନି ଯେ ମୋ ପୁଅ ଆସିକିରି ଏତେ ମାନେ କଷ୍ଟ କରୁ କି
ଯାତ୍ରା କଷ୍ଟ ଥାଏ। ଯାତ୍ରା ମୁଁ କିଛି ଲୋକଙ୍କୁ ପଚାରିଛି, କଳାକାରଙ୍କୁ, ସେ କହନ୍ତି ଯାତ୍ରା ବେଶୀ ପଇସା ଅଛି, ପଇସା ଯୋଉଠି ଥାଏ ମୁଁ ଦେଖିବା କଷ୍ଟ ନଥାଏ, ସେମିତି କିଛି ଥାଏ କି?
ସବୁ କାମରେ କଷ୍ଟ ଅଛି, ସବୁ କାମରେ ପଇସା ଅଛି। ଏଠି ପଇସା ଅଛି, ଏଠି ବି କଷ୍ଟ ବି ଅଛି। ମୁଁ ଚାହେଁନି ମୋ ପୁଅ ଏତେ କଷ୍ଟ କରୁ, ମୁଁ ଯେତିକି କରିକି ଆଇଛି।
ଦେଖାଯାଏ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ କଥା ହେଇ ସବୁବେଳେ ଦେଖାଯାଏ ମୁଁ ହିରୋ ଅଛି ମାନେ ମୋ ପୁଅ ହିରୋ ହବ। ଯାତ୍ରାରେ ସେଇ କଳାକାରମାନେ ବହୁତ କ୍ୱଚିତ କୁହନ୍ତି, କ'ଣ ପାଇଁ? ମୁଁ କଳାକାର ଅଛି, ମୁଁ ଚାହିଁବି ଯାତ୍ରାରେ ମୋ ପୁଅଟା କଳାକାର ହଉ, ମୋ ଝିଅଟା କଳାକାର ହଉ। ଇଣ୍ଡଷ୍ଟ୍ରି ବଞ୍ଚିବ କେମିତି?
ସିଏ କିଏ ଚାହୁଁଛନ୍ତି ସେଇଟା ମୁଁ କହିପାରିବିନି, କେମିତି ଇଣ୍ଡଷ୍ଟ୍ରି ବଞ୍ଚିବ ବି ସେଇଟା ବି ମୁଁ କହିପାରିବିନି। କିନ୍ତୁ ମୁଁ ଚାହିଁବି ମୋ ପୁଅକୁ
ଆପଣ ଯେହେତୁ ଇଣ୍ଡଷ୍ଟ୍ରିରେ ଅଛନ୍ତି ଅଛନ୍ତି ଆପଣ ଇଣ୍ଡଷ୍ଟ୍ରିରେ ଅଛନ୍ତି ଏବେ?
ଅଛନ୍ତି ଯେ, ମୁଁ କିନ୍ତୁ ଚାହିଁବି ମୋ ପୁଅ ପାଠ ପଢ଼ିକି ଗୋଟେ ଭଲ ମଣିଷଟେ ହଉ, ଭଲ ଚାକିରିଟେ ନାଇଁ, ନାଇଁ, ନାଇଁ।
ଚାହାନ୍ତିନି ହିରୋ ହବ, ଓଡ଼ିଶା ସାରା ଲୋକ ଜାଣିବେ, ଚିକମିକ ଆଲୁଅ ତାକୁ ପୁରା ହାଇଲାଇଟ୍ କରିବ, ଲୋକ ଜାଣିବେ।
ନାଇଁ ନାଇଁ।
ଆପଣଙ୍କ ପୁଅ ନାଁ ବି ଭାଇ ଆମର ପ୍ରଚାର କରିବେ ଯାଇକି, ଆଜି ଇଏ ହିରୋ ଅଛନ୍ତି।
ନାଇଁ ନାଇଁ।
ସେମିତି କେବେ ହେଇନି? ସାର୍ ବି ଆମର ଅଛନ୍ତି, ନାଚ ଶିଖେଇ ଦେବେ ଆପଣଙ୍କୁ, ସବୁ ତ ଅଛନ୍ତି। ସାର୍ ଭାଇ ପଚାର ନାଁ ପ୍ରଚାର କରିବେ, ତାଙ୍କ ଆଣ୍ଟି ଅଛନ୍ତି ମାନେ ଡ୍ୟାନ୍ସ ଶିଖେଇ ଦେବେ, ସାର୍ ବି ଅଛନ୍ତି, ଭାଇ ଅଭିନୟ ଶିଖେଇ ଦେବେ।
ମୁଁ ଚାହେଁ ମୋ ପୁଅ ଭଲ ପାଠ ପଢ଼ିକିରି ଭଲ ମଣିଷଟେ ହଉ, ଭଲ ଚାକିରିଟେ କରୁ, ଏଇଟା ଇଚ୍ଛା।
ହଁ, ଘରେ ସମୟ କେମିତି ଦିଅନ୍ତି ଆପଣ? ଏବେ ପୁଅ କେମିତି ସମୟ ଦେଉଛନ୍ତି? ଆମେ ଦେଖିଲୁ କୁନି କୁନି ଛୁଆମାନେ ବି ଆସୁଛନ୍ତି, ଆପଣ କେତେ କଷ୍ଟ ଲାଗେ ସେତେବେଳେ? ଛୋଟ ଛୋଟ ଛୁଆ ଚାରିଆଡ଼େ ବୁଲିବେ ଆପଣଙ୍କ ସହିତ, ଆପଣ ବୁଲିବେ, ସେମାନେ ବି ବୁଲିବେ, ସେଇ ଯେଉଁ ପିରିୟଡ଼ଟା କେମିତି କଷ୍ଟ ଲାଗେନି ବେଳେବେଳେ? ଆମ ଛୁଆର ଭବିଷ୍ୟତ କ'ଣ?
ବହୁତ କଷ୍ଟ ଲାଗେ।
ଦୁଃଖ ଲାଗେନି? କାନ୍ଦ ଆସେନି ଆପଣଙ୍କୁ?
ତାଙ୍କ ମାନେ ଛୁଆଙ୍କ ଭବିଷ୍ୟତ ପାଇଁ ଆମେ ଏଇ ଛୁଆଙ୍କୁ ଛାଡ଼ିକିରି ଏଠିକି ଆଇଛୁ। ସେ କେମିତି ସେଠି ରହିବେ ଭଲରେ, ଆମେ ପଇସା ରୋଜଗାର କରି ଦେଲେ ସେ ଭଲରେ ଖାଇବେ, ଭଲରେ ରହିବେ।
ସ୍କୁଲ ଗଲାଣି ପରା ପୁଅ ଏବେ?
ନାଇଁ, 2 ବର୍ଷ।
2 ବର୍ଷର। ସେ ଛୁଆ ବି ବୁଲୁଛି ଆପଣଙ୍କ ସହିତ?
ନାଇଁ, ସିଏ 7 ମାସ କତରୁ ମୋ ମାଆଙ୍କ ପାଖରେ।
ଖୋଜୁନି ଆପଣ? ଖୋଜୁନି?
ସେ ଖୋଜେନି ମତେ। ମୋ ମାକୁ ମୋ ବାପାଙ୍କ ପାଖରେ ରହିଗଲା ନା, ସିଏ ତାଙ୍କୁ ଭାବେ ବାପା ମା, ମତେ ଏମିତି।
ଆପଣଙ୍କୁ ଆଣ୍ଟି ଡାକିବ ନା କଣ?
ନାଇଁ, ମତେ ଡାକେ ମିମି।
ମିମି ଡାକିବ, ମାନେ ମାରୁ ମିମି ପ୍ରମୋସନ ହେଇଯାଇଛନ୍ତି ଆପଣ। ଆମେ ଜାଣିଲେ ମିମି ବି ମାନେ ଗୋଟେ ଶବ୍ଦ ଅଛି, ଆଉ ମିମି ବି ପ୍ରମୋସନ ହେଇଯାଇଛନ୍ତି ଆପଣ ନାଇଁ ମାମାରୁ? ତାହେଲେ ଆପଣ ନାଚ ଶିଖେଇବେନି, ଚାକିରି କରିବେ?
ହଁ।
ସିଓର?
ସିଓର।
ସିଧାସଳଖ ଆମେ କଥା ହେଉଥିଲେ, ଦେଖୁଥିଲେ, ଏମାନଙ୍କୁ ପ୍ରାୟତଃ ଲୋକ ଜାଣିନଥାନ୍ତି, ନା ଜାଣିନଥାନ୍ତି, ଘର କେଉଁଠି ଜାଣିନଥାନ୍ତି, କିନ୍ତୁ ଆଗ ଧାଡ଼ିର କଳାକାରଙ୍କୁ ସମସ୍ତେ ନାଁ ସହିତ କେଉଁ ବହି ଆସୁଛି ସେମାନେ ଜାଣିଥାନ୍ତି। ଏମାନଙ୍କ ମନରେ କେଉଁଠି ନା କେଉଁଠି ସୁଖ ଦୁଃଖ ଦୁଇଟା ଜିନିଷ ଭରି ରହିଛି। ଆମେ ବି କଳାକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ କେ ଖୁସିଦଙ୍କ ସହ ଗୁରୁପଦ ପ୍ରମୟ, ନ୍ୟୁଜ୍ 7 ଡିଜିଟାଲ।